ହ୍ୟାଲୋ ପିଲାମାନେ, ତୁମ ସମସ୍ତଙ୍କୁ ବିଦ୍ୟା ଭବନକୁ ସ୍ୱାଗତ। ମୁଁ ତୁମର ସାଇନ୍ସ ମ୍ୟାମ୍ ପ୍ରଗତି। ସବୁ ପିଲେ କେମିତି ଅଛ ସବୁ? ୟେସ୍, ଓକେ, ଭଲ ଅଛ? ଓକେ ପିଲାମାନେ, ମୁଁ ବି ବହୁତ ଭଲରେ ଅଛି। ଚାଲ ଆଜିର କ୍ଲାସ ଆରମ୍ଭ କରିବା। କ୍ଲାସ ଆରମ୍ଭ କରିବା ପୂର୍ବରୁ ସମସ୍ତେ କହିଦିଅ, ସ୍କ୍ରିନ୍ ଦେଖାଯାଉଛି ସମସ୍ତଙ୍କୁ? Yes or no? Yes or no? Okay, ଯଦି ସମସ୍ତଙ୍କୁ କ୍ଲାସ ଦେଖାଯାଉଛି ଆଉ ସବୁ ପଳେଇ ଆସିଲଣି, ଚାଲ କ୍ଲାସଟିକୁ ବିନା ବିଳମ୍ବରେ ଆରମ୍ଭ କରିବା। ସୋ ମତେ ଫାର୍ଷ୍ଟ କୁହ, କ୍ଲାସ ଆରମ୍ଭ କରିବା ପୂର୍ବରୁ ଆମର କଣ ରିଚୁଆଲ? ଟେଲ୍ ମି। ୟେସ୍, ଜଲ୍ଦି କୁହ ପିଲେ, କଣ ରିଚୁଆଲ ଆମର? ଓକେ, ଗୁଡ, ଭେରି ଗୁଡ। କଣ କରୁ ଆମେ? ଲାଷ୍ଟ କ୍ଲାସ ଡିସ୍କସନ କରୁ, ନାଇଁ? କଣ କରୁ? ଲାଷ୍ଟ କ୍ଲାସ ଡିସ୍କସନ ମାନେ ରିକ୍ୟାପ। ୟେସ୍ ଅର ନୋ? କଣ କରୁ ପିଲେ? ରିକ୍ୟାପ କରୁ, ରାଇଟ? ଓକେ, ସୋ ମତେ କୁହ, ଆମେ କୋଉ ଚାପ୍ଟର ପଢୁଛେ ଆଉ ଏପର୍ଯ୍ୟନ୍ତ କଣ କଣ କମ୍ପ୍ଲିଟ କରିସାରିଲେଣି? ତମ ବିଜ୍ଞାନ ବହିର କଣ କଣ ସାରି ସାରିଲେଣି ଆଉ ଏବେ କଣ ପଢୁଛେ? କ୍ୱିକ୍, ମନେ ଅଛି? ଭେରି ଗୁଡ। ଯଦି ମନେ ଅଛି ଫଟାଫଟ ଆନ୍ସର ଦିଅ ମତେ। ୟେସ୍, ଓକେ। ପିଲେ କହିଲେଣି ମ୍ୟାମ୍ ଆମେ ଚାପ୍ଟର 1 ରୁ ଆରମ୍ଭ କରି ଚାପ୍ଟର 7 ପର୍ଯ୍ୟନ୍ତ ପଢି ସାରିଲୁଣି, ମାନେ ସପ୍ତମ ଅଧ୍ୟାୟ ବି କମ୍ପ୍ଲିଟେଡ, ରାଇଟ? ଓକେ, ସୋ ଏବେ କଣ ପଢୁଛେ ପିଲେ? ଚାପ୍ଟର ନମ୍ବର 8। କଣ ଥିଲା ଚାପ୍ଟର 8? କିଏ କହିପାରିବ? ୟେସ୍, ଭେରି ଗୁଡ। କୋଷ ଗଠନ, କୋଷ-ଗଠନ ଓ କାର୍ଯ୍ୟ। ଠିକ ଅଛି, ଚାପ୍ଟର ନେମ୍ ତ ତମର ମନ ଅଛି। ଦେନ୍ ପିଲାମାନେ ମତେ କହିଲ କି ଏଇ ଚାପ୍ଟରରେ କଣ କଣ ପଢିଥିଲେ ଆଉ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ଦିଅ କି କୋଷ କଣ? କହିଥିଲି ନା ରିକ୍ୟାପ ଜରୁରୀ ନାହିଁ କି ପିଲେ ସବୁବେଳେ ରିକ୍ୟାପ ମୁଁ କଣ କରିବି, ପଢେଇକି କହିବି, କ୍ୱେଶ୍ଚିନ୍ ପଚାରିବି, ତୁମେ ତାର ଆନ୍ସର ବି ଦେଇକି ଆମର ରିକ୍ୟାପ କମ୍ପ୍ଲିଟ କରିପାରିବ। କୋଷ କଣ? କ୍ୱିକ୍, ଜଲ୍ଦି କୁହ ପିଲାମାନେ, କୋଷ କଣ? ଓକେ, ଓକେ, ଗୁଡ। କୋଷ କଣ? ୟେସ୍, ଜୀବ ମାନଙ୍କର ମୌଳିକ ଗଠନ ମୌଳିକ ଏକକ, ରାଇଟ? ଜୀବ ମାନଙ୍କର ମୌଳିକ ଗଠନ ମୂଳକ ଏକକ ମାନେ କଣ? ଆମ ଶରୀର, ଜୀବ ମାନଙ୍କ ଶରୀର ତିଆରି ହେବା ପାଇଁ ଯେଉଁ କ୍ଷୁଦ୍ରତମ ଏକକ ଦରକାର ସିଏ ହେଲା ଆମର କୋଷ। ହଁ କି ନାଇଁ? ମନେ ପଡିଲା? Okay, very good. ଜୀବ ମାନେ କହୁଛି ଯୋଉ, ତା ମାନେ କଣ ପିଲେ? ୟେସ୍, କୋଷ କଣ କେବଳ ମଣିଷ ମାନଙ୍କ ଶରୀରରେ ଥାଏ କି? ୟେସ୍ ଅର ନୋ, ଜଲ୍ଦି କୁହ। କେବଳ ମଣିଷ ମାନଙ୍କ ଶରୀରରେ ହିଁ କୋଷ ଥାଏ କି? Quick. Okay, good, very good. ତ ଖାଲି ମଣିଷ ମାନଙ୍କ ଶରୀରରେ ନଥାଏ, ରାଇଟ? ତ କୋଉମାନଙ୍କ ଥାଏ? ୟେସ୍, ପ୍ରାଣୀ ମାନଙ୍କର, ମାନେ ମଣିଷ ଆଉ ବାକି ପଶୁପକ୍ଷୀ, ଉଦ୍ଭିଦ ମାନଙ୍କ ଶରୀରରେ ବି କୋଷ ଥାଏ। ଆଉ କୋଉମାନଙ୍କ ଶରୀରରେ ଥାଏ? କହିଥିଲି ଚାପ୍ଟର 2 ରେ ପଢିଛେ। ଆଉ କେଉଁମାନଙ୍କ ଶରୀରରେ ପିଲେ? ୟେସ୍, ଓକେ, ଭେରି ଗୁଡ। ଅଣୁଜୀବ ମାନଙ୍କ ଶରୀରରେ। କିଛି ଅଣୁଜୀବର ଉଦାହରଣ ଦେଇପାରିବ କି? ଜଲ୍ଦି ଦିଅ ଦେନ୍, ଜଲ୍ଦି କୁହ ପିଲେ, କୋଉ କୋଉ ଅଣୁଜୀବ ତୁମେ ଜାଣିଛ? Yes, okay, good, very good. କୋଉଟା କୋଉଟା? ବୀଜାଣୁ, ଭୂତାଣୁ, ଆଦି ପ୍ରାଣୀ, ନାଇଁ? ଏଇ ସବୁ ହଉଛନ୍ତି ଅଣୁଜୀବ। ସେଥିରେ ତୁମେ ପାରାମିସିୟମ ଦେଖିଥିଲ ଲାଷ୍ଟ କ୍ଲାସରେ, ଆଉ ଏମିବା ବିଷୟରେ ପଢିଥିଲ। ୟେସ୍ ଅର ନୋ? ପଢିଥିଲ କି ନାଇଁ? ଓକେ, ଚାଲ ଆମେ ସେସବୁ ଡିସ୍କସନ କରିବା। କେମିତି ଡିସ୍କସନ କରିବା? With question answer. ତ ପ୍ରଥମ କ୍ୱେଶ୍ଚିନ୍ ହେଲା କୋଷର ଆବିଷ୍କାର, କୋଷର ଆବିଷ୍କାର କିଏ କରିଥିଲେ?
କଣ କହିଲି? କୋଷର ଆବିଷ୍କାର କିଏ କରିଥିଲେ? ଅପସନ ଏ ହେଲା Robert Brown, okay. Option B Leeuwenhoek, okay. Option C Purkinje, okay. Option D Robert Hooke. ଜଲ୍ଦି କହିବ, କୋଷର ଆବିଷ୍କାର କିଏ କରିଥିଲେ? ମନେ ଅଛି, ଲାଷ୍ଟ କ୍ଲାସରେ ମୁଁ ଭିଜୁଆଲାଇଜେସନ ଦେଖେଇଥିଲି କୋଷ ଉପରେ କି କୋଷର ଆବିଷ୍କାର କିପରି କରାଯାଇଥିଲା, କଣ ବ୍ୟବହାର କରି କୋଷକୁ ଦେଖିଥିଲେ ପ୍ରଥମ ଥର ପାଇଁ, କୋଉ ବୈଜ୍ଞାନିକ ଦେଖିଥିଲେ? କ୍ୱିକ୍, ୟେସ୍। ଜଲ୍ଦି ପିଲେ କୁହ, କୋଷର ଆବିଷ୍କାର କିଏ କରିଥିଲେ? Quick quick. Good, very good. କିଏ କରିଥିଲେ? ନାଇସ୍। I no କି ବହୁତ ପିଲା କନଫ୍ୟୁଜ ବି ହଉଥିବ, କାରଣ ଆମେ ବାକି ବୈଜ୍ଞାନିକ ନାଁ ବି ଶୁଣିଥିଲେ ଲାଷ୍ଟ କ୍ଲାସରେ, ନାଇଁ? ଏଇ ଚାରୋଟି ଯାକ କଥା ଶୁଣିଥିଲେ, ବଟ୍ କୋଷର ଆବିଷ୍କାର କିଏ କରିଥିଲେ? ୟେସ୍, ଭେରି ଗୁଡ। କୋଷର ଆବିଷ୍କାର କରିଥିଲେ ରବର୍ଟ ହୁକ୍, ନାଇଁ ପିଲେ? କିଏ ଆବିଷ୍କାର କରିଥିଲେ? Robert Hooke. ବାକି ବୈଜ୍ଞାନିକ ମାନଙ୍କ ମଧ୍ୟରୁ କିଏ ନ୍ୟଷ୍ଟି ବାହାର କରିଥିଲେ, କିଏ ଆଦି ପ୍ରରସ ବିଷୟରେ ଜଣେଇଥିଲେ, କିଏ ଆମକୁ ଜଣେଇଥିଲେ କି ଗଛ ମାନଙ୍କର ପତ୍ରରେ କିଛି ଏକକ ଥାଏ, କିଏ ଜଣେଇଥିଲେ ଆମକୁ କି ଗୋଟିଏ ନୂତନ କୋଷ ପୁରାତନ କୋଷରୁ ଜାତ ହୁଏ, ରାଇଟ? କିନ୍ତୁ କୋଷର ଆବିଷ୍କାର କରିଥିଲେ ରବର୍ଟ ହୁକ୍। କଣ ବ୍ୟବହାର କରିକି? ଜଲ୍ଦି କୁହ, କାହାର ସାହାଯ୍ୟରେ ରବର୍ଟ ହୁକ୍ ପ୍ରଥମ ଥର ପାଇଁ କୋଷର ଆବିଷ୍କାର କରିପାରିଥିଲେ? କାହା ସାହାଯ୍ୟରେ? ୟେସ୍, ମନେ ଅଛି? ଭେରି ଗୁଡ। କାହା ସାହାଯ୍ୟରେ? ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ, ରାଇଟ ପିଲେ? ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ରବର୍ଟ ହୁକ୍ କୋଷର ଆବିଷ୍କାର କରିଥିଲେ। Done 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 done. Okay, ଆଗକୁ ବଢିବା। Let's C ପିଲେ, ଆଗକୁ କଣ ଅଛି। କୋଷର ଆବିଷ୍କାର ସରିଲା ଏବେ, ନାଇଁ? ନେକ୍ସଟ କଣ ଦେଖିଥିଲେ ପିଲେ? ଆମେ କୋଷ ବିଷୟରେ ଆଉ କିଛି ତଥ୍ୟ ପାଇଥିଲେ, ୟେସ୍ ଅର ନୋ? ଆମେ ମାନେ କଣ ଦେଖିଥିଲେ କି ଜୀବ ମାନଙ୍କର କୋଷରେ ଭିନ୍ନତା ଥାଏ, ମାନେ କୌଣସି ଜୀବର କୋଷ ବଡ ଆକାରର ଥାଏ, କାହାର ଛୋଟ ଆକାରର ଥାଏ। କୌଣସି ଜୀବର କୋଷ, ଜୀବ ଶରୀରରେ ଗୋଟିଏ କୋଷ ଥାଏ ତ କାହା ପାଖରେ ବହୁତ ଗୁଡିଏ କୋଷ ଥାଏ। ୟେସ୍ ଅର ନୋ? ମନେ ଅଛି ତ ଏଇଟା? ଓକେ, ଯଦି ମନେ ଅଛି ତ ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ। ନିମ୍ନଲିଖିତ ମଧ୍ୟରୁ, ୱାନ୍ ସେକେଣ୍ଡ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କୋଷୀ ଜୀବ ଅଟେ? କେଉଁଟି ଏକ କୋଷୀ ଜୀବ ଅଟେ? ଓକେ, ଅପସନ ଏ ହେଲା ଭାଲୁ, ଓକେ। ଅପସନ ବି ହେଲା ଉଦ୍ଭିଦ, ଅପସନ ସି ହେଲା ଏମିବା, ଅପସନ ଡି ହେଲା ପାରାମିସିୟମ। ଓକେ, ଜଲ୍ଦି କୁହ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକକୋଷୀ ଜୀବ ଅଟେ? ୟେସ୍ ପିଲେ, କ୍ୱିକ୍। ମନେ ଅଛି ନା? ଏଥିପାଇଁ ମୁଁ କହିଥିଲି ପିଲେ, ଯାହା ବି ଯୋଉ ଦିନ ପଢା ଯାଉଛି ଘରେ ଯାଇକି ଭଲ ଭାବରେ ରିଭିଜନ କରିକି ଆସିବ। ଯଦି ରିଭିଜନ ନ କରିବ ଏଇଭଳି ଭାବରେ ହଇରାଣ ହବ। ବୁଝିହେଲା? ରିଭିଜନ ନ କଲେ କଣ ହବ? ଏଇଭଳି ଭାବରେ ହଇରାଣ ହବ। ସେଥିପାଇଁ ପ୍ରପର ରିଭିଜନ ଦରକାର, ହଁ କି ନାହିଁ? ଓକେ, ତ ଜଲ୍ଦି କୁହ, ଜଲ୍ଦି ଆନ୍ସର ଦିଅ ପିଲେ। କୁହ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକକୋଷୀ ଜୀବ ଅଟେ? ୟେସ୍, ଗୁଡ। ଓକେ, ଠିକ ଅଛି। ବହୁତ ପିଲା କଣ କରୁଛନ୍ତି? ଏମିବା ବୋଲି କହିଛନ୍ତି। ଭେରି ଗୁଡ ପିଲେ, ଏମିବା ଠିକ ହବ। ଏମିବା ଗୋଟେ ଏକକୋଷୀ ପ୍ରାଣୀ।
କିନ୍ତୁ ଏଠି କିଛି ଏକ୍ସେପସନ ବି ଅଛି। କଣ? କିଛି ପିଲା କହିଲେ କି ନାଇଁ ମ୍ୟାମ, ଏଇଟା ପାରାମିସିୟମ ହବ। ଚାଲ ଦେଖିବା ଏମିବା ହବ ଏକକୋଷୀ ନା ପାରାମିସିୟମ। ଓକେ ହେଲେ ଏମିବା ଆଉ ପାରାମିସିୟମ ଦୁଇଟି ଯାକ ଅଣୁଜୀବ, ଆଉ ଏମାନଙ୍କର ଉଭୟଙ୍କ ଶରୀରରେ ଗୋଟିଏ କୋଷ ଥାଏ। ଏମାନେ ଏକକୋଷୀ। ମନ ଅଛି ମୁଁ ଚିତ୍ର ସହ ଦେଖେଇଥିଲି ଏମିବା ଆଉ ପାରାମିସିୟମକୁ, ରାଇଟ? ଓକେ, ତ ଉଭୟ ଯାକ ଆନ୍ସର ଠିକ ହବ, both C and D. Clear? Amoeba ଆଉ ପାରାମିସିୟମ। ତ ଯଦି ଏକ୍ସାମ ରେ ବି ଏକରୁ ଅଧିକ ଥିବ ଆଉ କୋଶ୍ଚିନ୍ ରେ ତମକୁ କିଛି କୁହାଇ ନଥିବ କି ଗୋଟିଏ ଆନ୍ସର କର, ତାହେଲେ ତୁମେ ଦୁଇଟି କରିପାରିବ। ବୁଝିହେଲା? ବୁଝିପାରିଲ? ଆକୁ କୁହାଯାଏ MSQ, multiple select question, ଏକାଧିକ ଆନ୍ସର ହେଇପାରିବ। ବୁଝିହେଲା? ଡନ୍। ଓକେ, ନେକ୍ସଟ ଆଉ କଣ ଦେଖିଥିଲେ ପିଲେ? କୋଷର ଆକାର ଅନୁସାରେ ଆମେ କହିଥିଲେ କି ବିଭିନ୍ନ ପ୍ରକାର କୋଷ ଅଛି। କୋଷର ଆକାର, ହଁ କି ନାଇଁ? କେଉଁ କୋଷର ଆକାର ନଥାଏ ତାହା ନିରାକାର। କହିଲ, କେଉଁ କୋଷର ଆକାର ନଥାଏ ଅବା ସେ ବାରମ୍ବାର ନିଜର ଆକାର ବଦଳାଉଥାଏ? କ୍ୱିକ୍ ପିଲେ, ଜଲ୍ଦି କହିବ। କେଉଁ କୋଷର ଆକାର ନାହିଁ କିମ୍ବା ସେ ବାରମ୍ବାର ଆକାର ବଦଳାଉଛି? ବୁଝିପାରିଲ ମୁଁ କୋଶ୍ଚିନ୍? ଓକେ, ଯଦି ବୁଝିପାରିଲ ଆନ୍ସର ଦିଅ କ୍ୱିକ୍। ୟେସ୍ ପିଲେ। କେଉଁ କୋଷର ଆକାର ନଥାଏ? ଭେରି ଗୁଡ। କାହାର? ଏମିବାର ନାଇଁ? ଏମିବାର କୋଷ କଣ ନିରାକାର ଅଟେ। ନିରାକାର ମାନେ ନିହି ଆକାର, ଯାହାର ଆକାର ନଥିବ ଆଉ ସେ ବାରମ୍ବାର କଣ କରେ? ଆକାର ବଦଳାଇ ପାରେ। ଓକେ, ଆଉ ଗୋଟେ କୋଶ୍ଚିନ୍ ପିଲେ କହିବ କି ମ୍ୟାମ କଣ ଖାଲି କୋଶ୍ଚିନ୍ ଉପରେ କୋଶ୍ଚିନ୍ ପଚାରୁଛନ୍ତି? ଯେତେ ପିଲେ କୋଶ୍ଚିନ୍ ଆନ୍ସର ଦବ ସେତେ ନିଜେ ହିଁ ଜାଣିପାରିବ କି ତୁମର ମୁଣ୍ଡରେ କେତେ ମନ ଅଛି ଏସବୁ ଜିନିଷ। ଓକେ, ତ ନେକ୍ସଟ କୋଶ୍ଚିନ୍ ଆସିଲା, ଏମିବା ଶରୀରରେ ଥିବା ପ୍ରବର୍ଦ୍ଧକୁ କଣ କୁହାଯାଏ? ଏମିବା ଶରୀରରେ ଥିବା ପ୍ରବର୍ଦ୍ଧକୁ କଣ କୁହାଯାଏ? ଓକେ, ବୁଝିପାରିଲ ମୋ କୋଶ୍ଚିନ୍? ଏମିବା ଶରୀରରେ ଥିବା ପ୍ରବର୍ଦ୍ଧକୁ କଣ କୁହାଯାଏ ପିଲେ, ଜଲ୍ଦି କୁହ। ୟେସ୍, ଏଇଟାରେ ଅପସନ ମିଳିବନି, ଆନ୍ସର ଦ ଫଲୋଇଂ, ଜଲ୍ଦି ଆନ୍ସର କୁହ। ଆର 30 ସେକେଣ୍ଡ ଟାଇମ ନିଅ ଆଉ ମତେ କୁହ କି ଏମିବା ଶରୀରରେ ଥିବା ପ୍ରବର୍ଦ୍ଧକୁ କଣ କୁହାଯାଏ? ଡବଲ ଟାଇମ ହେଇଯାଇଛି ପ୍ରବର୍ଦ୍ଧ, ଗୋଟେ କାଟିଦବା ନାଇଁ? ଜଲ୍ଦି କୁହ। ୟେସ୍, ସଠିକ ଆନ୍ସର ଦବ, ବୁଝିପାରିଲ? କୁହ ପିଲେ। ୟେସ୍। ଓକେ, ଗୁଡ, ଭେରି ଗୁଡ ପିଲାମାନେ। କଣ ହବ ଆନ୍ସର ଆର? କଣ ହବ? ୟେସ୍, କୂଟପାଦ। ହଁ କି ନାଇଁ? କାଲି କହିଥିଲି ନା କୂଟପାଦ ମାନେ ତାର ପାଦ ତ ନଥାଏ, ବଟ୍ ସେଇ ପ୍ରବର୍ଦ୍ଧଟି ପାଦର କାମ କରେ। ତାକୁ ଇଂରାଜୀରେ କଣ କୁହାଯାଉଥିଲା? ଏଇଟା ବି କହିଦିଅ, ସୁଇଡୋପୋଡିଆ, ରାଇଟ? ଓକେ, କହିଲ ମଣିଷ ଶରୀରରେ ଏମିତି କିଛି କୋଷ ଅଛି କି ଯେଉଁମାନେ ନିଜର ଆକାର ବଦଳେଇ ପାରନ୍ତି? କ୍ୱିକ୍ କୁହ। ୟେସ୍। ଗୁଡ, ରକ୍ତ କଣିକା। କେଉଁ ରକ୍ତ କଣିକା? ଶ୍ଵେତ ରକ୍ତ କଣିକା, ନାଇଁ? Okay, done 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 ପିଲେ, ଭେରି ଗୁଡ। ନେକ୍ସଟ, ଲାଷ୍ଟ କ୍ଲାସରେ ଆମର ଆକାରକୁ ନେଇକି ବିଭିନ୍ନ ପ୍ରକାର କୋଷ ଦେଖିଥିଲେ। ସ୍ନାୟୁ କୋଷର ଆକାର କିପରି ଥାଏ, ତାର ଶାଖା ପ୍ରଶାଖା ବାହାରିଥାଏ। ମାଂସପେଶୀର କୋଷ ଗୁଡିକ ତାକୁଡି ଭଳି ନାଇଁ? ଆଉ ଲୋହିତ ରକ୍ତ କଣିକାର କୋଷ ଗୁଡିକ ଔଷଧ ଭଳି, ଦୁଇ ଅବତଳ, ରାଇଟ? ନେକ୍ସଟ ଆଉ କଣ ଦେଖିଥିଲେ କି ଏମିବା କୋଷର ଆକାର ନଥାଏ। ଏବେ ଦେଖିବା କି କଣ, ଆଉ କଣ ଦେଖିବାର ଅଛି? ୟେସ୍, କୋଷର ଭିତରେ ଯାହା ବି ଉପାଦାନ ଥାଏ। ମୁଁ କହିଥିଲି ନା ପୁରକିଞ୍ଜି କଣ କରିଥିଲେ, କହିଥିଲେ କି କୋଷ ଭିତରେ ବି କିଛି ଜିନିଷ ଥାଏ, ଜେଲି ଭଳି ଜିନିଷ, ରାଇଟ? ତ ବୈଜ୍ଞାନିକ ମାନେ ବାହାର କଲେ କି ଭାଇ ଦେଖ, ଯେମିତି କି ଆମେ ଯାହା ବି ଜିନିଷ ଆଣୁଛେ ତା ଉପରେ ଗୋଟେ ବାହ୍ୟ ଆବରଣ ଥାଏ, ଆମ ଶରୀରର ବି ଗୋଟେ ବାହ୍ୟ ଆବରଣ ଅଛି, ଚର୍ମ, ହଁ କି ନାଇଁ? ଆମ ଶରୀରର ଗୋଟେ ବାହ୍ୟ ଆବରଣ ଅଛି, ଚର୍ମ। ଠିକ ସେମିତି ଏଇ କୋଷର ବି, ଏଇଟା ଆମର କୋଷ, କୋଷ ଚାରିପଟେ ଗୋଟେ ଆବରଣ ଥାଏ ଯାହାକୁ କୁହାଯାଏ କୋଷ ଝିଲ୍ଲି। ତ ଭଲ ଭାବରେ ଦେଖ ପିଲେ, ଏଇଟା ହେଲା ତୁମର କୋଷ ଝିଲ୍ଲି। କ୍ଲିୟର? କୋଉଟା କୋଷ ଝିଲ୍ଲି? ଏଇଟା ତୁମର କୋଷ ଝିଲ୍ଲି। ବୁଝିପାରିଲ? ୟେସ୍ ଅର ନୋ? ବୁଝିହେଲା କି ନାହିଁ ଏତିକି କୁହ ଜଲ୍ଦି। Okay, very good. ତ କୋଷ ଝିଲ୍ଲି ବୁଝିପାରିଲ, କିନ୍ତୁ ଏଥିରେ ଗୋଟେ ଟ୍ୱିଷ୍ଟ ବି ଅଛି। କଣ? ଉଦ୍ଭିଦ କୋଷ ଆମର ଟିକେ ଅଲଗା ପ୍ରକାରର। କଣ ପାଇଁ ମ୍ୟାମ? କାରଣ ଏଇଟା ହେଲା ପ୍ରାଣୀ କୋଷ, ଏଥିରେ ଗୋଟିଏ ଲେୟାର ଥାଏ। ଉଦ୍ଭିଦ କୋଷରେ ଦୁଇ ଦୁଇଟି ଲେୟାର ଥାଏ। ଦେଖିପାରୁଛ? ଗୋଟେ କଳା ରଙ୍ଗର, ଗୋଟେ ନୀଳ ରଙ୍ଗ ଏପଟେ, ବୁଝିହେଲା? ଏଇଠି ଗୋଟେ ଆଉ ଏଇଠି ଗୋଟେ, ବୁଝିପାରିଲ? ଭିତରେ ଗୋଟେ ଆବରଣ, ଟିକେ ବାହାରେ ଆଉ ଗୋଟେ ଆବରଣ। କାହାର? ଉଦ୍ଭିଦର। ଆଉ ପ୍ରାଣୀ ମାନଙ୍କର କୋଷ ଚାରିପଟେ ଗୋଟିଏ ଆବରଣ ଥାଏ, ସିଏ ହେଲା କୋଷ ଝିଲ୍ଲି। ଆଉ ଏଇଟା ହେଲା କୋଷ ଭିତ୍ତି, କୋଷ ଭିତ୍ତି। ତ ଏବେ କ୍ୱେଶ୍ଚିନ୍ ଆସିଲା କି କୋଷ ଭିତ୍ତି କେଉଁମାନଙ୍କର ଥାଏ? ମନେ ରଖ, କୋଷ ଭିତ୍ତି ଉଦ୍ଭିଦ ମାନଙ୍କର ଥାଏ, ଆଉ କିଛି ବୀଜାଣୁ ମାନଙ୍କର ବି ଥାଏ। କାହାର? ବୀଜାଣୁ ମାନଙ୍କର ବି ଥାଏ, ମାନେ ବ୍ୟାକ୍ଟେରିଆ। କଣ? କାହାର? ବ୍ୟାକ୍ଟେରିଆ। ବୁଝିହେଲା କଣ କହିଲି କି କୋଷ ଝିଲ୍ଲି ଉଭୟ ପ୍ରାଣୀ ଓ ଉଦ୍ଭିଦଙ୍କ ପାଖରେ ଥାଏ, କିନ୍ତୁ କୋଷ ଭିତ୍ତି କୋଉଠି ଥାଏ? ୟେସ୍, କୋଷ ଭିତ୍ତି ଥାଏ ଆମର ଉଦ୍ଭିଦରେ ଆଉ ବୀଜାଣୁରେ। ବୁଝିହେଲା? ୟେସ୍ ଅର ନୋ ପିଲେ? ଭେରି ଗୁଡ। ଆଗକୁ ବଢିବା। ନେକ୍ସଟ କଣ ଦେଖିବା ଦେଖ, ଏବେ ଦେଖିବା କି କୋଷର ଆୟତନ। ପ୍ରଥମେ ଆମେ ଆକାର ଦେଖିଦେଲେ ତାର, ରାଇଟ? କୋଷ ସଂଖ୍ୟା ବିଷୟରେ ପଢିଦେଲେ କି ଅଲଗା ଅଲଗା ଜୀବ ମାନଙ୍କର ଅଲଗା ସଂଖ୍ୟକ କୋଷ ଥାଏ, ଏକକୋଷୀ, ବହୁକୋଷୀ। ଆକାରରେ ଦେଖିଦେଲେ କିଏ ଗୋଲାକାର ଥାଏ, କିଏ ସିଲିଣ୍ଡର ଭଳି ତାକୁଡି ଆକାର ପରି ଥାଏ, କିଏ ଶାଖା ପ୍ରଶାଖ କରିକି ଥାଏ, କାହାର ଆକାର ନଥାଏ, ରାଇଟ? ଏବେ ଦେଖିବା କି କୋଷର ଆୟତନ ସାଇଜ କେତେ। କୋଷର ଆୟତନ ପିଲେ 1 ମିଟର ର ଏକ ନିୟୁତ ଭାଗରୁ ଗୋଟେ ଭାଗ। କଣ କହିଲି? 1 ମିଟର ର ଗୋଟେ ନିୟୁତ ଭାଗ ଯଦି କରିଦେବି, ମନେକର ଏଇଟା 1 ମିଟର, ଆକୁ ମୁଁ ଏକ ନିୟୁତ ଭାଗ କରିଲି କାଟି କାଟିକି, ତା ଭିତରୁ ଗୋଟେ ଛୋଟ ଭାଗ ହବ କଣ? କଣ? କୋଷର ଆୟତନ। ବୁଝିହେଲା? ୟେସ୍ ଅର ନୋ? ଅୟୁତ ନିୟୁତ ତ ଜାଣିଥିବ ନା? ୟେସ୍ ଅର ନୋ? ମନେ ଅଛି ଟି? 1, 10, ଶହ, ହଜାରେ, 10,000, ଲକ୍ଷ, ମନେ ଅଛି? ଓକେ। ତ ସେମିତି ଏକ ନିୟୁତ ଭାଗରୁ ଗୋଟେ ଭାଗ ହେଲା କଣ? କୋଷର ଆୟତନ। କ୍ଷୁଦ୍ରତମ କୋଷ ଯୋଉ ଆମେ ବୀଜାଣୁର କୋଷ ବୋଲି ଜାଣୁ, ସାଇଣ୍ଟିଷ୍ଟ ମାନେ ବୈଜ୍ଞାନିକ ମାନେ ଯେତେବେଳେ କୋଷ ଉପରେ ଅନେକ ଗବେଷଣା କଲେ, ସେମାନେ ଜାଣିବାକୁ ପାଇଲେ କି ପୃଥିବୀରେ ସବୁଠାରୁ କ୍ଷୁଦ୍ରତମ କୋଷ, ତାର ଆୟତନ ହେଲା 0.1, ମାନେ 0.1 ରୁ 0.5 ମାଇକ୍ରୋମିଟର। ତୁମେ ଜାଣିନଥିବ ମାଇକ୍ରୋମିଟର କଣ। ଦେଖ ପିଲେ, ଏଇଠି ଆସିବ ମିଟର, ଏଠି ଆସିବ ମାଇକ୍ରୋମିଟର, ମାଇକ୍ରୋମିଟର। ବୁଝିହେଲା? ମିଟରରୁ ମାଇକ୍ରୋମିଟର ଭିତରେ 10 to the power 6 gap, 10 ର ଘାତ 6। ତ ଗୋଟେ ମାଇକ୍ରୋମିଟରକୁ ଲେଖାଯାଏ ମ୍ୟୁ ଏମ୍ ସମାନ 10 ର ଘାତ -6 ଯଦି କିଏ ଚାହୁଁଛ କେମିତି ହେଲା ଜାଣିବା ପାଇଁ, ତ ମତେ ଡାଉଟ କ୍ଲିୟର ସେସନରେ ପଚାରି ପାରିବ। କେମିତି 1 micrometer 10 to the power -6 meter, ଯୋଉମାନେ ଜାଣିବାକୁ ଚାହୁଁଛ ଆମେ ଡାଉଟ କ୍ଲିୟରରେ କରିବା। ଯଦି ମୁଁ ଏବେ ଏଇଟା ଷ୍ଟାର୍ଟ କରିଦେବି ନା, ତୁମେ ମାନେ ଏସବୁ ଜିନିଷ ଭୁଲିଯିବ, ବୁଝିହେଲା? ତାପରେ ଆମେ ଗଣିତକୁ ପଳେଇବା ସିଧା, ନାଇଁ? ଓକେ, ତ କହିଲା କ୍ଷୁଦ୍ରତମ କୋଷର ଆୟତନ ଆମେ ଜାଣିନେଲେ। ତେବେ ବହୁତ ପିଲା ଭାବୁଛନ୍ତି କି ମ୍ୟାମ୍ ବୃହତ୍ତମ କୋଷର ଆୟତନ କେତେ, ସେଇଟା ତ ଆପଣ ଜଣେଇଲେନି, ରାଇଟ? ବୃହତ୍ତମ କୋଷର ଆୟତନ ପିଲେ 170 ଗୁଣନ 130 ମିଲିମିଟର, ମାନେ ଯେମିତି ଦୈର୍ଘ୍ୟ ପ୍ରସ୍ଥ କହୁଛେ ନା, ସେଇଭଳି ଭାବରେ, ବୁଝିହେଲା? ଏକ୍ସାମ୍ପଲ ହେଲା ଓଟ ପକ୍ଷୀର ଅଣ୍ଡା। କୋଉ ପକ୍ଷୀର? ଓଟ ପକ୍ଷୀର ଅଣ୍ଡା, ଯୋଉଟାକୁ ଅଷ୍ଟ୍ରିଚ କହୁଛେ ନା, ଅଷ୍ଟ୍ରିଚ, ଓଟ ପକ୍ଷୀର ଅଣ୍ଡା। ଏଇଟା ଦେଖ ପିଲେ, କଣ କୋଉ ଭଳିଆ ଦେଖାଯାଉଛି? ଓଟ ପକ୍ଷୀର ଅଣ୍ଡା ଭଳି ନାଇଁ? ୟେସ୍ ଅର ନୋ, ଜଲ୍ଦି କହିବ। ଏଇଟା ଓଟ ପକ୍ଷୀର ଅଣ୍ଡା ଭଳି ଦେଖାଯାଉଛି କି ନାହିଁ? ହଁ କି ନାହିଁ? ଓକେ, ବିଲକୁଲ ନାହିଁ, ରାଇଟ? ଓକେ, କାହିଁକି? ଏଇଟା ପିଲେ ଗୋଟେ ବୀଜାଣୁର କୋଷ। ତ ଏଇଟା କଣ? କ୍ଷୁଦ୍ରତମ କୋଷ। କଣ ପିଲେ ଏଇଟା? କ୍ଷୁଦ୍ରତମ କୋଷ। ତୁମେ କହିବ ମ୍ୟାମ୍ ଏଇଟା କ୍ଷୁଦ୍ରତମ କେମିତି ହେଲା, ଏଇଟା ତ ଏତେ ବଡ, ରାଇଟ? ଏଇଟା ଏତେ ବଡ, ତାହେଲେ କ୍ଷୁଦ୍ରତମ କେମିତି? ପିଲେ ଏଇଟାକୁ ଆମେ କଣ କରିଛେ? ଜୁମ୍ କରି କରି ଦେଖିଛେ। ଯେମିତି ମୋବାଇଲରେ ଥାଏ ନା, ଯେତେ ଜୁମ୍ କରିବ ଜିନିଷଟା ସେତେ ବଡ ଦେଖାଯିବ। ତ ଠିକ ସେମିତି ଅଣୁବୀକ୍ଷଣ ଯନ୍ତ୍ରରେ ଏଇଭଳି ଫ୍ୟାସିଲିଟି ଥାଏ କି ଆମେ ଅତି କ୍ଷୁଦ୍ର କୋଷକୁ ମଧ୍ୟ ଜୁମ୍ କରି କରି ଦେଖିପାରିବା, ଆଉ ସେଥିରୁ ହିଁ ଏଇଟା ବାହାରିଛି, ବୁଝିହେଲା? ତ ଏଇଟା ଗୋଟେ କଣ? ବୀଜାଣୁର କୋଷ। ଏଇଟା କଣ ପିଲେ? ବୀଜାଣୁର କୋଷ। ଏତିକି ବୁଝିହେଲା କି ନାହିଁ? ୟେସ୍ ଅର ନୋ? ଯଦି ବୁଝିପାରିଲେ ଆଗକୁ ବଢିବା। Okay, let's do it. ଏବେ ଦେଖିବା କି ବୃହତ୍ତମ କୋଷର ଉଦାହରଣ। ଦେଖ ପିଲେ, ଏଇଟା ଗୋଟେ ନର୍ମାଲ କୁକୁଡ଼ା ଅଣ୍ଡା। ଏଟା କଣ? କୁକୁଡ଼ା ଅଣ୍ଡା। ଏଇଟା କଣ? ଏଇଟା ହେଲା ଓଟ ପକ୍ଷୀ ଅଣ୍ଡା। ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଶୁଣି ରଖ ଆଣ୍ଡ ଆନ୍ସର ବି ଦବ। ପିଲେ କହିଲ, ଓଟ ପକ୍ଷୀ, ପକ୍ଷୀ ମାନେ ଜେନେରାଲି ଉଡନ୍ତି ନାଇଁ? पंछी बनी उड़ती फिरूं मस्त गगन में। ତ କହିଲ ଓଟ ପକ୍ଷୀ ଉଡି ପାରେ କି ନାହିଁ? କ୍ୱିକ୍ କୁହ। ସବୁ ପକ୍ଷୀ ତ ଆକାଶରେ ଆରାମରେ ଉଡି ପାରେ, ଓଟ ପକ୍ଷୀ ଉଡେ କି ନାହିଁ? ଓକେ, ଜଲ୍ଦି କୁହ ଆନ୍ସର। ଓକେ, ଠିକ ଅଛି। ସବୁ ପିଲା କହୁଛନ୍ତି ମ୍ୟାମ୍ ये भी कोई पूछने की बात है? କଣ ଏଟା ପଚାରିବା କଥା କି? ସବୁ ପକ୍ଷୀ ଉଡନ୍ତି ତ ଓଟ ପକ୍ଷୀ ବି ଉଡେ ନାଇଁ? ପିଲେ ଏଇଟା ଉଡେ ନାହିଁ, ସେଥିପାଇଁ ତ ଓଟ ପକ୍ଷୀ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନା। ଦେଖିଥିବ ଗୋଟେ ଗୋଟେ ଚିଡିଆଘରେ ଓଟ ପକ୍ଷୀ ଥାନ୍ତି, ସେମାନେ ଖାଲି ଚାଲୁଥିବେ, ଉଡି ପାରନ୍ତି ନାହିଁ, ବୁଝିହେଲା? ସେମାନେ ଉଡି ପାରନ୍ତି ନାହିଁ। କିୱି ଆଉ ଓଟ ପକ୍ଷୀ, ଏଇ ଦୁଇଟି ପକ୍ଷୀ ଉଡନ୍ତି ନାହିଁ। ଇଂଲିଶ ଆକୁ କୁହାଯାଏ ଅଷ୍ଟ୍ରିଚ। କଣ କୁହାଯାଏ? ଅଷ୍ଟ୍ରିଚ ବୋଲି କୁହାଯାଏ, ବୁଝିହେଲା? ଓଟ ପକ୍ଷୀ ଉଡେ ନାହିଁ। ଆଉ ଏହାର ଅଣ୍ଡା ହଉଛି କଣ? ସବୁଠାରୁ ବୃହତ୍ତମ ଅଣ୍ଡା, ସବୁଠାରୁ ବୃହତ୍ତମ କୋଷ, ଅଣ୍ଡା ନୁହଁ କୋଷ। କ୍ଲିୟର? ଡନ୍। ଚାଲ ଆଗକୁ ବଢିବା ପିଲେ। ଏପର୍ଯ୍ୟନ୍ତ ଆମେ ଆୟତନ ଦେଖିଦେଲେ, କୋଷ ସଂଖ୍ୟା ଦେଖିଦେଲେ, ଆକାର ହିସାବରେ ବି ଜୀବମାନଙ୍କ ମଧ୍ୟରେ ଭିନ୍ନତା ଦେଖିଲେ କୋଷର, ରାଇଟ? ଏବେ କଣ ଦେଖିବା, ଯୋଉଟା ଆମର ମେନ୍ ଟପିକ କି କୋଷର ଗଠନ ଆଉ କାର୍ଯ୍ୟ, କୋଷ କିପରି ତିଆରି ହୋଇଥାଏ, ମାନେ ତା ଭିତରେ କଣ କଣ ଅଛି। ଗଠନ ମାନେ ଆମେ ଦେଖିବା କଣ, କୋଷ ଭିତରେ କଣ କଣ ଉପାଦାନ ଅଛି ଆଉ ସେମାନଙ୍କ କାର୍ଯ୍ୟ କଣ, ଏଇ ଦୁଇଟି ଜିନିଷ ଦେଖିବାର ଅଛି। ତା ପୂର୍ବରୁ ଚାଲ ଦେଖିବା ପିଲେ। ଦେଖ, ଇଏ ହେଲା ମଣିଷ, ରାଇଟ? ଆମ ଭଳି ଗୋଟେ ସାଧାରଣ ମଣିଷ। ୟା ଭିତରେ କେତେ ଗୁଡିଏ ଅଙ୍ଗ ପ୍ରତ୍ୟଙ୍ଗ ଅଛି ନାଇଁ? ବାହାର ଅଙ୍ଗ ତ ତୁମେ ଜାଣିଛ, ଦୁଇଟି ହାତ, ଦୁଇଟି ଗୋଡ, ଗୋଟେ ମୁଣ୍ଡ, ଆଖି, ନାକ, କାନ, ପାଟି, ଏଇଭଳି ଭାବରେ ଅଙ୍ଗ ଅଛି। ଭିତର ଅଙ୍ଗ ଦେଖିଦେବା, ଆଭ୍ୟନ୍ତରୀଣ ଅଙ୍ଗ। ଦେଖ, ଏଇଠି ଆସିଲା ଯକୃତ, ହୃତ୍ପିଣ୍ଡ, ମସ୍ତିଷ୍କ, ଫୁସଫୁସ, ନାଇଁ?
ଫୁସଫୁସ ପରେ କଣ ଆସିଲା? ଆମର ପାକସ୍ଥଳୀ। ପାକସ୍ଥଳୀ ପରେ ଇଏ ବୃକକ ଆସିବ, ଆମର ବୃକକ। ବୁଝିହେଲା? କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ଏଇଭଳି ଭାବରେ ଅନେକ ଗୁଡ଼ିଏ ଅଙ୍ଗ ଅଛି। ତ ପିଲେ, ମତେ କହିଲ, ଗୋଟିଏ ମଣିଷ ଏତେ ଗୁଡ଼ିଏ ଅଙ୍ଗ କାହିଁକି ଅଛି? ଜଲ୍ଦି ଆନ୍ସର ଦିଅ। ଗୋଟିଏ ମଣିଷ କିନ୍ତୁ ଏତେ ଗୁଡ଼ିଏ ଅଙ୍ଗ କାହିଁକି ଅଛି? କଣ ଆବଶ୍ୟକତା ରହିଛି ଯୋଉଥିପାଇଁ କି ଆମେ ଏକାଧିକ ଅଙ୍ଗର ବ୍ୟବହାର କରୁ? କ୍ୱିକ୍ କ୍ୱିକ୍ କୁହ ପିଲେ, କାହିଁକି ଆମେ ଏକାଧିକ ଅଙ୍ଗର ବ୍ୟବହାର କରୁ? Yes, okay, good, very good. କାହିଁକି ପିଲେ? ୟେସ୍, ଜଲ୍ଦି କୁହ, କାହିଁକି କରୁ? କାରଣ ସବୁ ଅଙ୍ଗର ବିଶେଷତ୍ୱ ଅଲଗା। ଯେମିତି ଆମର ପାକସ୍ଥଳୀ, ପାକସ୍ଥଳୀର କାମ ଖାଦ୍ୟ ହଜମ କରିବା, ସେଇ କାମ ତ ମସ୍ତିଷ୍କ କରିପାରିବ ନାହିଁ। ବୃକକର କାମ କଣ? ୟେସ୍, ବୃକକର କାମ ହେଲା ରକ୍ତ ପରିଷ୍କାର କରି ଫିଲ୍ଟର କରିବା। ସେଇ କାମ ଆମର ଯକୃତ ତ କରିପାରିବ ନାହିଁ। ତ ସେଥିପାଇଁ ଅଲଗା ଅଲଗା ଅଙ୍ଗ ପ୍ରତ୍ୟଙ୍ଗ ଅଛନ୍ତି। ବୁଝିହେଲା? ବୁଝିହେଲା? ତ ଆମ ଶରୀରରେ ସବୁଠାରୁ ବଡ ହେଲା ଶରୀର, ତାପରେ ଆସିବ ଅଙ୍ଗ ସଂସ୍ଥାନ, ଯୋଉଟା କି ଆଗକୁ ଯାଇ ତୁମେ ମାନେ ପଢିବ ଅଙ୍ଗ ସଂସ୍ଥାନ। ତାପରେ ଆସିବ ଅଙ୍ଗ ପ୍ରତ୍ୟଙ୍ଗ, ଟିସୁ ସଂସ୍ଥାନ। ଓକେ, ନେକ୍ସଟ ଆସିବ ଟିସୁ, ଆଉ ସବୁଠାରୁ ଶେଷରେ ଆସିବ କୋଷ। ବୁଝିହେଲା? ଟିସୁ ମାନେ କଣ? ମାଂସପେଶୀ ଟିସୁ, ସ୍ନାୟୁ ଟିସୁ ମାନେ ମସ୍ତିଷ୍କ, ରାଇଟ? ସଂଯୋଜକ ଟିସୁ ମାନେ ଆମର ରକ୍ତ, ହାଡ। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର ଟିସୁ ଅଛି। ମାନେ ଦେଖ ପିଲେ, କିଛିଟି ସମଜାତୀୟ କୋଷକୁ ନେଇକି ଟିସୁ ଗଠିତ। ମାନେ ଆମେ ବହୁତ ଗୁଡିଏ କୋଷକୁ ଏକାଠି କରିବା ଆଉ କଣ ଦେଖିବା କି ଏଇ କୋଷ ମାନଙ୍କ କାମ ସମାନ ଅଟେ, ସେମାନେ ଗୋଟିଏ ପ୍ରକାର କାମ କରନ୍ତି, ତାହେଲେ ଆମେ ସେମାନଙ୍କୁ କହିଦବା କି ଭାଇ, ଇଏ ହେଲା ଗୋଟେ ଟିସୁ। ସେଇଭଳି ଭାବରେ ଯେତେବେଳେ ଏକାଧିକ ଟିସୁ ମିଶି ଯାଆନ୍ତି, କଣ କହିଲି? ଏକାଧିକ ଟିସୁ ମିଶି ଯାଆନ୍ତି, ସେମାନେ ଅଙ୍ଗ ପ୍ରତ୍ୟଙ୍ଗ ତିଆରି କରନ୍ତି। ବୁଝିହେଲା? ଯେମିତି କି କହିବେ ହାତ, ହାତ ଗୋଟେ ଅଙ୍ଗ ପିଲେ, କିନ୍ତୁ ଏଥିରେ ମାଂସପେଶୀ ବି ଅଛି, ହାଡ ବି ଅଛି, ରକ୍ତ ବି ଅଛି। ହଁ କି ନାଇଁ? ହାତରେ କଣ ଅଛି? ମାଂସପେଶୀ ଅଛି, ରାଇଟ? ଆଉ କଣ ଅଛି? ହାଡ ଅଛି, ରକ୍ତ ଅଛି। ବୁଝିହେଲା? ତ କେମିତି ହାଡ ଗୋଟେ ଟିସୁ, ମାଂସପେଶୀ ଗୋଟେ ଟିସୁ, ରକ୍ତ ଗୋଟେ ଟିସୁ, ତିନୋଟି ଯାକ ମିଶିଲା, କଣ ବନିଲା? ହାତ। କଣ ବନିଲା ପିଲେ? ହାତ। ବୁଝିହେଲା? ସେଥିପାଇଁ କୁହାଯାଏ କି ଅନେକ ଗୁଡ଼ିଏ ଟିସୁକୁ ମିଶେଇଲେ ସେମାନେ ଯଦି ଗୋଟିଏ ପ୍ରକାର କାମ କରିପାରିବେ, ତାଙ୍କୁ ଗୋଟେ ଅଙ୍ଗ ବୋଲି କୁହାଯିବ। କଣ କୁହାଯିବ? ଅଙ୍ଗ ବୋଲି କୁହାଯିବ। ଏତିକି କ୍ଲିୟର? ୟେସ୍ ଅର ନୋ? ଯୋଉମାନେ ବୁଝିପାରିଲ ହାତ ଟେକ ଜଲ୍ଦି। ୟେସ୍, ବୁଝିହେଲା? ଏଇଟା ଯୋଉ ମୁଁ ତମକୁ ପଢେଇଲି କାହା ପରେ କୋଉଟା ଆସେ, ବୁଝିପାରିଲ? ସବୁଠାରୁ ଛୋଟ ହେଲା କୋଷ, କୋଷକୁ ନେଇକିରି ଟିସୁ, ଟିସୁକୁ ନେଇକି ଅଙ୍ଗ ପ୍ରତ୍ୟଙ୍ଗ, ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ ଶରୀର। ବୁଝିହେଲା? ଡନ୍। ଓକେ, ଯଦି ବୁଝିପାରିଲ କ୍ୱିକ୍ ଏଟା ଲେଖିଦିଅ ପିଲେ, ସେ ଭିତରେ ଟିକେ ୱାଟର ବ୍ରେକ୍ ନେଇଯିବା। ଓକେ, ଜଲ୍ଦି ଲେଖ। ଡନ୍? Yes or no ପିଲେ? ବୁଝିହେଲା? Yes or no? Okay, ଠିକ ଅଛି, ଆଗକୁ ବଢିବା ଏବେ। Let's see. Next ଏବେ ଆସିବ କୋଷ ବିଷୟରେ ଡିଟେଲ୍ସ ରେ ପଢିବା, କାରଣ ଏ ଯୋଉ ଟିସୁ, ଅଙ୍ଗ ପ୍ରତ୍ୟଙ୍ଗ ଏସବୁ ତ ଆଗକୁ ପଢିବା 9th and 10th ରେ। ଏବେ ଆମେ ଜାଣିବା କାହା ବିଷୟରେ? କେବଳ କୋଷ ବିଷୟରେ। କଣ ଜାଣିବା? କୋଷର ବିଭିନ୍ନ ଅଂଶ ମାନେ କୋଷର ଗଠନ ଜାଣିବା, ରାଇଟ? ତ ଚାଲ, କୋଷର ବିଭିନ୍ନ ଅଂଶ ଜାଣିବା ପୂର୍ବରୁ ପ୍ରଥମେ କୋଷ ଝିଲ୍ଲି ଦେଖିବା, ହଁ କି ନାଇଁ? କୋଷ ଝିଲ୍ଲି ଦେଖିବା କି କୋଷର ବାହ୍ୟ ଆବରଣ କିଏ? କୋଷର ବାହ୍ୟ ଆବରଣ କିଏ? ରାଇଟ, ଦେଖ ଏଇଟା ହେଲା କଣ? କୋଷର ବାହ୍ୟ ଆବରଣ, ହଁ କି ନାଇଁ? କୋଷର ବାହ୍ୟ ଆବରଣ ଯୋଉଟାକୁ କୁହାଯାଏ କୋଷ ଝିଲ୍ଲି। କଣ କୁହାଯାଏ ପିଲେ? କୋଷ ଝିଲ୍ଲି ବୋଲି କୁହାଯାଏ। ୟେସ୍ ଅର ନୋ? ବୁଝିହେଲା ଏତିକି? ଓକେ, ଠିକ ଅଛି। ମ୍ୟାମ୍, ଏଇଥିର କାମ କଣ? ଏ କୋଷ ଝିଲ୍ଲି କରେ କଣ? ପ୍ରଥମ କଥା ପିଲେ, ଇଏ କୋଷକୁ ଗୋଟେ ନିର୍ଦ୍ଦିଷ୍ଟ ଆକାର ଦିଏ। କଣ କରେ? କୋଷକୁ ନିର୍ଦ୍ଦିଷ୍ଟ ଆକାର ଦିଏ। ବୁଝିହେଲା? ମନେ ଅଛି ଯେତେବେଳେ ରବର୍ଟ ହୁକ୍ ପ୍ରଥମ ଥର ପାଇଁ କୋଷ ଦେଖିଥିଲେ କାହାର? କର୍କ ଗଛର, ତ ତାଙ୍କୁ କେମିତି ଦେଖାଯାଇଥିଲା? ତାଙ୍କୁ ଏମିତି ଦେଖାଯାଇଥିଲା, ରାଇଟ? ହଁ କି ନାହିଁ ପିଲେ? ଏଇଭଳି ଦେଖାଯାଇଥିଲା, କୋଠରୀ କୋଠରୀ, ରାଇଟ? ତାକୁ କଣ କରାଯାଇଥିଲା? ଏଇଭଳି ଭାବରେ କୋଠରୀ ଦେଖାଯାଇଥିଲା, ଯୋଉଥିପାଇଁକା ସିଏ ୟାର ନାମକରଣ କରିଥିଲେ କୋଷ। କାରଣ ୟେସ୍, ଲାଟିନ ଭାଷାରେ କଣ ୟା ମାନେ? ସେଲ୍ୟୁଲା। ସେଲ୍ୟୁଲା ମାନେ କୋଠରୀ, ରୁମ। ସେଥିପାଇଁ ତା ନାଁ ଦେଇ ଦେଇଥିଲେ କୋଷ। ତ ଏଇ ଯୋଉ ଆମେ ବାହ୍ୟ ଆବରଣ ଦେଖିଲେ, ଯୋଉ କୋଠରୀର ଆକାର ଦେଖିଲେ, ଏଇ ଆକାର କାହା ପାଇଁ ଆସିଛି? କୋଷ ଝିଲ୍ଲି ପାଇଁ। କାହା ପାଇଁ ପିଲେ? ଏଇ ଯୋଉ ଆକାର ଆସିଲା ଆମର, ଏଇ ଆକାର କୋଷ ଝିଲ୍ଲି ପାଇଁ ଆସିଛି। କାହା ପାଇଁ ଆସିଛି? କୋଷ ଝିଲ୍ଲି ପାଇଁ। ପ୍ରଥମ କଥା। ଓକେ, ତ ଚାଲ ଫାର୍ଷ୍ଟ ଷ୍ଟେପ କଣ ଲେଖିବା? ୱାନ୍ ସେକେଣ୍ଡ। ପ୍ରଥମ ଷ୍ଟେପ ହେଲା କୋଷ ଝିଲ୍ଲି, କୋଷ ଝିଲ୍ଲି କୋଷକୁ ଆକାର ଦିଏ, ରାଇଟ? ସେକେଣ୍ଡ କଣ ଦେଖିଲେ ପିଲେ? ରବର୍ଟ ହୁକ୍ ତ ଜାଣିନଥିଲେ କି ୟା ଭିତରେ କଣ ଅଛି। ପରେ ପରେ ପୁରକିଞ୍ଜି ହେଲା, ମାନେ ବାକି ବୈଜ୍ଞାନିକ ମାନେ ଗବେଷଣା କରି କଣ ଜାଣିଲେ କି ଭାଇ କୋଷ ଝିଲ୍ଲି ଭିତରେ ବି ଜେଲି ଭଳି ପଦାର୍ଥ ଅଛି। କଣ ଜାଣିଲେ? କୋଷ ଝିଲ୍ଲି ମଧ୍ୟରେ ଜେଲି ଭଳି ପଦାର୍ଥ ଅଛି। ତ କଣ ହେଲା? ଏହା ଭିତରେ ଥିବା, କୋଷ ଭିତରେ ଥିବା ଜେଲି ଭଳି ପଦାର୍ଥକୁ କଣ କରେ? ରକ୍ଷା କରେ। ରକ୍ଷା କରେ ମାନେ ଇଏ ଗୋଟେ ଗେଟ୍ ଟାଇପ ର କାମ କରେ ପିଲେ, ନାଇଁ? କଣ କରେ? ଗୋଟେ ଗେଟ୍ ଟାଇପ ର କାମ କରେ। ଆଉ କଣ କରେ ପିଲେ? ପିଲେ ଇଏ ଗୋଟେ ଛଣା, ଚା ଛଣା ଯେମିତି ଥାଏ ନା, କେବଳ ଚା କୁ ଭିତରକୁ ଯିବାକୁ ଦବ, ଚାହା ପତିକୁ ବାହାରେ ହିଁ ଛାଡିଦବ। ଠିକ ସେଇଭଳି ଇଏ ଭାଇ ସାହାବ ମାନେ ଆମର ଇଏ କୋଷ ଝିଲ୍ଲି ଏମାନେ କଣ କରନ୍ତି? କେବଳ କିଛିଟା ପଦାର୍ଥକୁ କୋଷ ଭିତରକୁ ଯିବାକୁ ଦିଅନ୍ତି, ରାଇଟ? ଓକେ। କିଛି ପିଲା କ୍ୱେଶ୍ଚିନ୍ ପଚାରିଲେ, ମ୍ୟାମ୍ କୋଷ ଭିତରକୁ ଜିନିଷ କଣ ଯିବ? ମାନେ କଣ ରବର, ପେନସିଲ, କଟର ଯାହା ବି ଦେବା କଣ କୋଷ ଭିତରକୁ ଯିବ? ନାହିଁ ପିଲେ, ଯାହା କୋଷକୁ ଦରକାର ସେଇ ଜିନିଷ ଯିବ। କଣ ଦରକାର? କେତେବେଳେ ତାକୁ ପୁଷ୍ଟିସାର ଦରକାର, କେତେବେଳେ ତାକୁ ଅମ୍ଳଜାନ ଦରକାର, କେତେବେଳେ ତାକୁ ସ୍ନେହସାର ଦରକାର। ତ ଏଇ ସବୁ ପୋଷକ ତତ୍ତ୍ୱ କୋଉଠିକୁ ଯାଏ? କୋଷ ଭିତରକୁ ଯାଏ। ପୋଷକ ଭିତରେ ତ ବିଷୟରେ ତ ଜାଣିଛ ନା ତୁମେ, ସପ୍ତମରେ ପଢିଛ ପୋଷକ ବିଷୟରେ। ତ ସେହି ପୋଷକ ତତ୍ତ୍ୱ କୋଷ ଝିଲ୍ଲି ଦେଇ ଭିତରକୁ ଯାଏ। ବୁଝିହେଲା? ବୁଝିପାରିଲ ପିଲେ? ପୋଷକ ତତ୍ତ୍ୱ କୋଷ ଝିଲ୍ଲି ଦେଇ କଣ କରେ? କୋଷ ଭିତରକୁ ଯାଏ। କ୍ଲିୟର? ୟେସ୍ ଅର ନୋ? ଏତିକି ବୁଝିହେଲା କି ନାହିଁ? Very good. କୋଷ ଝିଲ୍ଲିର ଅନ୍ୟ ଉପକାରିତା ବି ଅଛି, ଯୋଉଟା କି ଆମେ ନବମ ଶ୍ରେଣୀରେ ଡିଟେଲ୍ସ ରେ ପଢିବା। ଏବେ ପାଇଁ ବାସ୍ ଏତିକି ଇମ୍ପୋର୍ଟାଣ୍ଟ। ବୁଝିହେଲା ପିଲେ? ଓକେ, ନେକ୍ସଟ ଦେଖିଦେବା କଣ ପିଲେ? ଆଉ ଗୋଟେ ଜିନିଷ ମୁଁ କଣ କହିଥିଲି, ଉଦ୍ଭିଦ ଶରୀରରେ କଣ ଥାଏ? କଣ ଥାଏ? କୋଷ ଭିତ୍ତି।
ଇଏ କଣ କରେ? ଉଦ୍ଭିଦକୁ ରକ୍ଷା କରେ। କାହିଁକି? ଆମ ଶରୀରରେ ତ ମାଂସପେଶୀ ଅଛି, ଆମ ଶରୀରରେ ଚର୍ମ ଅଛି, ଅସ୍ଥି ଅଛି, ଆମକୁ ପ୍ରୋଟେକ୍ଟ କରିବା ପାଇଁ, ନାଇଁ? କିନ୍ତୁ ଉଦ୍ଭିଦ ଶରୀରରେ ସେମିତି ନାହିଁ କିଛି। ସେଥିପାଇଁ ଉଦ୍ଭିଦ ଶରୀରର ବାହ୍ୟ ଆବରଣଟା ମୋଟା ଆଉ ଶକ୍ତ। ଉଦ୍ଭିଦ କୋଷର ବାହ୍ୟ ଆବରଣଟି ମୋଟା ଆଉ ଶକ୍ତ, ଯୋଉଟା ହେଲା କୋଷ ଭିତ୍ତି। ତୁମେ ମାନେ ଦେଖିଥିବ, ଯେତେବେଳେ ଗୋଟେ ଗଛ ବଡ ହୁଏ, ଧୀରେ ଧୀରେ ତା ଗଣ୍ଡିର ରଙ୍ଗ ବଦଳିଯାଏ, ମାନେ ସବୁଜ ରଙ୍ଗରୁ ସେଟା ବାଦାମୀ ରଙ୍ଗ ହୋଇଯିବ, ହଁ କି ନାଇଁ? ତ ସେଇଟା ହେଲା କୋଷ ଭିତ୍ତି, ଯୋଉଟା ଆମେ ଛାଲ ବୋଲି କହିଦଉ। ତ ସବୁ କୋଷର ବାହ୍ୟ ଆବରଣଟି ମୋଟା ଥାଏ ସେମାନଙ୍କର। ବୁଝିହେଲା? Yes or no? ବୁଝିପାରିଲ ପିଲାମାନେ? Very good. ଆଗକୁ ବଢିବା। Let's see next. କୋଷ ଝିଲ୍ଲି ସରିଗଲା। ଓକେ, ଦେନ୍ ଆସିଲା କୋଷ ଜୀବକ। ତ ଏବେ କ୍ୱେଶ୍ଚିନ୍ ଆସିଲା, ମ୍ୟାମ୍ ଏ କୋଷ ଜୀବକ କଣ? ମୁଁ କହିଥିଲି ନା ପିଲେ କି କୋଷ ଝିଲ୍ଲି ହେଲା ତା ବାହ୍ୟ ଆବରଣ। ମନେକର ଏଟା ଗୋଟେ କୋଷ ଆମ ଆଗରେ ଆଣିକି ରଖା ହେଇଛି, ଆମେ ତାକୁ ଯେମିତି କମଳାକୁ ରଖିଲେ ତମେ କାଟିଦିଅ ଅଧାରୁ, ସେମିତି ଅଧାରୁ କାଟିକି ଦେଖିଲେ, ଭାଇ କୋଷ ତ ବହୁତ ଇଣ୍ଟରେଷ୍ଟିଂ, ୟା ଭିତରେ ଅଲଗା ପଦାର୍ଥ ବି ଅଛି ନାଇଁ? ତ କୋଷ ଭିତରେ ଯାହା ବି ପଦାର୍ଥ ଥାଏ ତାକୁ କୋଷ ଜୀବକ କୁହାଯାଏ। କାହିଁକି ଜୀବକ କୁହାଯାଏ? କାରଣ ଏମାନଙ୍କର ଜୀବନ ଅଛି। ବୁଝିହେଲା? ତ ଯେମିତି ଆମର ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଠିକ ସେମିତି କୋଷ ଭିତରେ ବି ବିଭିନ୍ନ ଅଙ୍ଗିକା ଅଛନ୍ତି। କିଏ ଅଛନ୍ତି? ଅଙ୍ଗିକା ଅଛନ୍ତି। ତ ଦେଖ, ଲେଖିଦଉଛି ମୁଁ ଏଇଟା କଣ? କୋଷ ଅଙ୍ଗିକା। କଣ ଏଇଟା ପିଲେ? କୋଷ ଅଙ୍ଗିକା। ଆଉ ସେମାନେ ଜୀବନ୍ତ ଥାଆନ୍ତି ଯେ ପର୍ଯ୍ୟନ୍ତ ମଣିଷ ବଞ୍ଚିଥାଏ। ମଲା ପରେ ଅବଭିୟସଲି ସେମାନଙ୍କର ବି ଡେଥ୍ ହେଇଯିବ, ନାଇଁ? ଓକେ, କୋଷ ଜୀବକରେ ବହୁତ ଗୁଡିଏ ଅଙ୍ଗିକା ଆସନ୍ତି ପିଲେ, ଯେମିତି ମାଇଟୋକଣ୍ଡ୍ରିୟନ, ଆମର ନ୍ୟଷ୍ଟି, ଗଲଗି ବଡି, ଏଣ୍ଡୋପ୍ଲାଜମିକ ରେଟିକୁଲମ, ଏଇଭଳି ଭାବରେ ବହୁତ ଗୁଡିଏ ଅଙ୍ଗିକା ଅଛନ୍ତି। ଭେରି ସିମ୍ପଲ, ଯେମିତି ଆମ ଶରୀରରେ ହାତ, ନାକ, କାନ, ଗୋଡ ଏସବୁ ଅଛି, ଠିକ ସେଇଭଳି ସେମାନଙ୍କର ବି ଅଛନ୍ତି, କିନ୍ତୁ ହାତ ଗୋଡ ନାହିଁ, ଅଲଗା ଅଲଗା ଅଙ୍ଗିକା, ସେମାନଙ୍କ କାମ ବି ଅଲଗା, ଯୋଉଟା କି ଆମେ ନେକ୍ସଟ କ୍ଲାସରେ ପଢିବା। ବୁଝିହେଲା? ଏ ପର୍ଯ୍ୟନ୍ତ କେବଳ କୋଷ ବିଷୟରେ ଟିକେ ଟିକେ ଜିନିଷ ଜାଣିଲେ। ନେକ୍ସଟ କ୍ଲାସରେ ଜାଣିବା କି କୋଉ କୋଉ କୋଷ ଅଙ୍ଗିକା ଅଛି ଆଉ ସେମାନଙ୍କର କାର୍ଯ୍ୟ କଣ। ବୁଝିହେଲା ପିଲେ? ଓକେ, ଯେହେତୁ ତୁମେ ମାନେ ଆଜି ସବୁ ରିଭାଇଜ କରିକି ଆସିଥିଲ, ଭଲସେ କ୍ୱେଶ୍ଚିନ୍ ଆନ୍ସର ବି ଆଟେଣ୍ଡ କରିଛ, ତ ନେକ୍ସଟ କ୍ଲାସରେ ଏଇ ଚାପ୍ଟର ସରିଲା ପରେ ମୁଁ ତୁମକୁ ଭିଜୁଆଲାଇଜେସନ ବି ଦେଖେଇବି କି ପ୍ରକୃତରେ ସେଲ୍ ଭିତରେ କଣ କଣ ଥାଏ, କେମିତି ଦେଖାଯାଏ। Okay, are you ready ପିଲେ? Very good. ତ ଚାଲ ପିଲାମାନେ, ଆଜିର କ୍ଲାସ ଏଠି ଶେଷ କରିବା। କ୍ଲାସ ଶେଷ କରିବା ପୂର୍ବରୁ ବସ୍ ଟିକେ recover, wait one second, revise କରିଦେବା, ରିକ୍ୟାପ କରିଦେବା କି କଣ ପଢିଲେ ଆଜି। ଫଟାଫଟ ଆନ୍ସର ଦିଅ, ଆଜି କଣ ଆରମ୍ଭ କରିଥିଲେ? Yes, okay, good, very good. ପ୍ରଥମେ ଆମେ କଣ ପଢିଥିଲେ ପିଲେ? ଆମେ ପଢିଥିଲେ କଣ ପଢିଲେ? କୋଷର ଆୟତନ ବିଷୟରେ। ଆୟତନ? No, I don't think so. କଣ ପଢିଥିଲେ? ପ୍ରାଣୀ ଓ ଉଦ୍ଭିଦ କୋଷ ଦେଖିଲେ। ପ୍ରାଣୀ ଓ ଉଦ୍ଭିଦ କୋଷ ଦେଖିଲେ। କଣ ଦେଖିଲେ ଏଥିରେ? କି ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ, କିନ୍ତୁ ପ୍ରାଣୀ କୋଷରେ ନଥାଏ। ମାନେ ଉଦ୍ଭିଦର ତ ବଲ୍ଲେ ବଲ୍ଲେ, ତାର ପାଖରେ ଦିଟା ଯାକ ଜିନିଷ ଅଛି, କୋଷ ଝିଲ୍ଲି ବି ଅଛି, କୋଷ ଭିତ୍ତି ବି ଅଛି, ରାଇଟ? Yes or no? ଆଉ କଣ ଦେଖିଥିଲେ କି ବୀଜାଣୁ ମାନଙ୍କର ବି କୋଷ ଭିତ୍ତି ଥାଏ, ରାଇଟ ପିଲେ? ନେକ୍ସଟ ଦେଖିଲେ କୋଷର ଆୟତନ। କୋଷର ଆୟତନ ମାଇକ୍ରୋମିଟରରେ ମପାଯାଏ। ମାଇକ୍ରୋମିଟର କେମିତି ବାହାର କରାଯାଏ ସେଇଟା ମୁଁ କହିଲି କି ଡାଉଟ କ୍ଲିୟର କ୍ଲାସରେ ଯଦି ପଚାରିବ ତ ମୁଁ ଆନ୍ସର ଦେବି। ବୁଝିହେଲା? ନେକ୍ସଟ, କ୍ଷୁଦ୍ରତମ କୋଷ ଓ ବୃହତ୍ତମ କୋଷ ବିଷୟରେ ପଢିଥିଲେ। ଓଟ ପକ୍ଷୀର କୋଷ ହେଲା ବୃହତ୍ତମ କୋଷ। Yes or no? Okay, next ଦେଖିବା ଚାଲ। ଆଉ କଣ ପଢିଥିଲେ? ଭେରି ଗୁଡ, କୋଷର କଣ ପଢିଥିଲେ? କୋଷ ଝିଲ୍ଲି। ତାର ଉପାଦାନ ଗୁଡ଼ିକ ମଧ୍ୟରୁ ପ୍ରଥମେ ଦେଖିଥିଲେ କୋଷ ଝିଲ୍ଲି ଦେଖିବାକୁ କିପରି, କୋଉଠି ଉପସ୍ଥିତ ଥାଏ, ଆଉ ୟାର ବିଶେଷତ୍ୱ କଣ, ରାଇଟ ପିଲେ? ଏତିକି ଜିନିଷ ପଢିଥିଲେ, Yes or no? Very good. Lastly ଆମେ ଦେଖିଲେ କି କୋଷ ଜୀବକ ବି ଥାଏ କୋଉଠି? କୋଷ ଭିତରେ, ଯୋଉଟା କି ଆମେ ନେକ୍ସଟ କ୍ଲାସରେ ପଢିବା ଭଲସେ। ଓକେ, ଏତିକି ବୁଝିପାରିଥିଲ? Yes or no? Very good. ତ ପିଲାମାନେ, ଆଜି ପାଇଁ ଏତିକି, ପୁଣି ଦେଖା ହବା ନେକ୍ସଟ କ୍ଲାସରେ। ସେ ପର୍ଯ୍ୟନ୍ତ ଭଲସେ ରିଭାଇଜ କରିକି ଆସିଥିବ। ନେକ୍ସଟ କ୍ଲାସରେ ବି ମୁଁ ତୁମକୁ କ୍ୱେଶ୍ଚିନ୍ ପଚାରିବି ଆଉ ମତେ ଆନ୍ସର ଦବ। ଓକେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।